ହସ୍ତମୈଥୁନକୁ ନେଇ ଆସିଲା ବଡ଼ ଖବର। ହସ୍ତମୈଥୁନ କଲେ ମିଳେ ଅନେକ ଫାଇଦା। ହସ୍ତମୈଥୁନ କରିବା ଦ୍ୱାରା ଖୁସି ରୁହେ ମନ ଓ ଶରୀର, ବୃଦ୍ଧି ପାଏ ଆୟୁଷ, ରୋଗରୁ ମିଳେ ମୁକ୍ତି। ରିସର୍ଚ୍ଚରୁ ହେଲା ପ୍ରମାଣିତ। ଜାଣନ୍ତୁ ହସ୍ତମୈଥୁନ ଦ୍ୱାରା କ'ଣ ହୁଏ ଲାଭ। ହସ୍ତମୈଥୁନ କରିବା ଦ୍ୱାରା କାଲିର ଯୁବପିଢ଼ିମାନଙ୍କ ପାଇଁ ଏକ ସାଧାରଣ କଥା। କିଏ ଖୁସିରେ ତ ପୁଣି କିଏ ବାଧ୍ୟବାଧକତାରେ ହସ୍ତମୈଥୁନ କରିଥାନ୍ତି। କିନ୍ତୁ ଏହି ବିଷୟରେ ଖୋଲି କହିବା ପାଇଁ ଆଜିର ଯୁବପିଢ଼ି ଲଜ୍ଜା ଅନୁଭବ କରନ୍ତି। କିନ୍ତୁ ଲାଜ କରିବାର ଦିନ ଏବେ ସରିଆସୁଛି, କାରଣ ହସ୍ତମୈଥୁନ କରିବା ଦ୍ୱାରା ଅନେକ ଲାଭ ମିଳେ ବୋଲି ଏବେ ପ୍ରମାଣିତ ହୋଇସାରିଛି। ଯାହା ଜଣାପଡ଼ିବା ପରେ ହସ୍ତମୈଥୁନ କରୁଥିବା ଯୁବକମାନେ ଟିକିଏ ଖୁସି ହୋଇଛନ୍ତି। ଅନେକ ବିବାହିତ ଲୋକମାନେ ଘରେ ସ୍ତ୍ରୀ ଥାଇ ମଧ୍ୟ ହସ୍ତମୈଥୁନ କରୁଥିବାର ନଜର ରହିଛି। ଆଉ ଅବିବାହିତ କିମ୍ବା ପ୍ରେମିକା ନଥିବା ଯୁବକମାନେ ମଧ୍ୟ ବାଧ୍ୟ ହୋଇ ହସ୍ତମୈଥୁନର ଆଶ୍ରୟ ନିଅନ୍ତି। ତେବେ ସମସ୍ତେ ଏଥର ସ୍ୱାସ୍ଥ୍ୟ ଏବଂ ବିଜ୍ଞାନର ଦ୍ୱାହି ଦେଇ ଏଣିକି ସେକ୍ସ ଓ ହସ୍ତମୈଥୁନର ସୁଯୋଗ ପାଇପାରିବେ। ଏବେ ବୈଜ୍ଞାନିକ ପରୀକ୍ଷଣ ଦ୍ୱାରା ଏହା ସ୍ପଷ୍ଟ ହୋଇଛି କି ସେକ୍ସ, ହସ୍ତମୈଥୁନ କିମ୍ବା ଶୋଇବା ସମୟରେ ଶରୀରରୁ ବୀର୍ଯ୍ୟ ବାହାରିବା ଦ୍ୱାରା ଆମକୁ ଅଣ୍ଡକୋଷ କ୍ୟାନ୍ସରରୁ ରକ୍ଷା କରିଥାଏ। ଆଗରୁ କରାଯାଇଥିବା ଏକ ପରୀକ୍ଷଣ ଅନୁଯାୟୀ ବୀର୍ଯ୍ୟ କ୍ଷରଣ ଦ୍ୱାରା ଅଣ୍ଡକୋଷ କ୍ୟାନ୍ସର ହେବାର ସମ୍ଭାବନା କମିଯାଇଥାଏ। ଏହି ରିପୋର୍ଟ ଅନୁସାରେ 20 ବର୍ଷୀୟ ପୁରୁଷ ମାସକରେ 21 ଥର ବୀର୍ଯ୍ୟକ୍ଷରଣ କରୁଥିଲେ ସେମାନଙ୍କର ଅଣ୍ଡକୋଷ କ୍ୟାନ୍ସର ସମ୍ଭାବନା 19% ହ୍ରାସ ପାଇଥାଏ, ଯେତେବେଳେ କି 7 ଥରରୁ କମ୍ ବୀର୍ଯ୍ୟକ୍ଷରଣ କରୁଥିବା ଲୋକମାନଙ୍କ ନିକଟରେ ଏହି ସମ୍ଭାବନା ଅଧିକ ଦେଖାଯାଇଥାଏ। 40 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏହା ଆହୁରି ଅଧିକ ଲାଭଦାୟକ। ନିୟମିତ ବୀର୍ଯ୍ୟକ୍ଷରଣ କରୁଥିବା 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ଅଣ୍ଡକୋଷ କ୍ୟାନ୍ସରର ସମ୍ଭାବନା 22% କମ୍ ରହିଥାଏ। ତେବେ ବୟସ୍କ ବ୍ୟକ୍ତିଙ୍କ ପାଇଁ ସୁରକ୍ଷିତ ସେକ୍ସ ଓ ବୀର୍ଯ୍ୟକ୍ଷରଣ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ତେଣୁ ହସ୍ତମୈଥୁନ କରିବା ଏବେ ଫାଇଦା ଦେବ ବୋଲି ଜଣାପଡ଼ିଛି। Bureau report, G7 Odia.